ଯେ ମହାପ୍ରଭୁ କ'ଣ ପାଇଁ ଅଭିମାନ କଲେ, କ'ଣ ପାଇଁ ବଳଭଦ୍ରଙ୍କ ରଥ ଗଡ଼ିଲାନି, କ'ଣ ପାଇଁ ଜଗନ୍ନାଥ ପାଦେ ଘୁଞ୍ଚିବାକୁ ରାଜି ହେଲେନି, ଏଇସବୁ କଥାକୁ ନେଇକରି ଯେତେବେଳେ ଓଡ଼ିଆ ଜାତି ଆଜି ଦୁଃଖ ପ୍ରକାଶ କରୁଛି, ସେହି ସମୟରେ ଯଦି ମୁଖ୍ୟ ପ୍ରଶାସକ ଅଛନ୍ତି, ସେ କହୁଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ଆଇନ ମନ୍ତ୍ରୀ କହୁଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ବହୁତ କଥା ଲୁଚେଇଛନ୍ତି, କହୁଛନ୍ତି କେହି ମରିନାହାନ୍ତି, କିଛି ଇଞ୍ଜୋର୍ଡ଼ ହେଇନାହାନ୍ତି। ସମାଜ ଆଜି ଲେଖିଛି 750 ଲୋକ ଏଥିରେ ଖଣ୍ଡିଆ ଖାବରା ହେଇଛନ୍ତି, 2ଟା ଲୋକ ମରିବା ମୁଁ ଦେଖିଛି, ରାତିରେ ମୁଁ ଶୁଣିଛି 7ଟି ଲୋକ ମୃତ୍ୟୁବରଣ କଲେ, ଯେଉଁଟାକୁ ଲୁଚେଇ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ବର୍ଷ ଯେତେବେଳେ କହିଦେଉଛନ୍ତି ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଯେ ଏଇଟା ଠାକୁରଙ୍କର ଇଚ୍ଛା ଥିଲା, ଯଦି ଠାକୁରଙ୍କର ଇଚ୍ଛା ଥିଲା ତାହେଲେ ଆପଣ ଦରମା ନେଇ କ'ଣ ପାଇଁ ଚାକିରି କରିଛନ୍ତି ସେଠି? ସବୁ ତ ଠାକୁରଙ୍କ ଇଚ୍ଛାରେ ହେବ। ଠାକୁର କ'ଣ କହିଥିଲେ ବଳଭଦ୍ର ପଡ଼ିଲା ପରେ ତଦନ୍ତ ନ କରିବା ପାଇଁ? କୁଆଡ଼େ ଗଲା ସେ ତଦନ୍ତ ରିପୋର୍ଟ? ଆରଥର ମହାପ୍ରଭୁ ପଡ଼ିଗଲେ, ଆପଣ କହିଲେ ତଦନ୍ତ ହେବ, ସେ ତଦନ୍ତ କାହିଁ? ସେ ତଦନ୍ତ ରିପୋର୍ଟ କିଛି ଅଛି? ଗୋଟେ ଶ୍ରୀଜୀଉଙ୍କର ମୂର୍ତ୍ତି ପଡ଼ିଲା ପରେ ଧରାଶାୟୀ ହେଲେ ଯେଉଁ ଶାନ୍ତି ପ୍ରକ୍ରିୟାଟା କରିବା କଥା, ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଣିକି ଯେଉଁ ଶାନ୍ତି ପ୍ରକ୍ରିୟା, ଶାନ୍ତି ବିଧାନଟା କରିବା କଥା, ସେଇଟା ଆପଣ ଆଜି ପର୍ଯ୍ୟନ୍ତ କଲେଣି? ଯେତେବେଳେ ବି ମହାପ୍ରଭୁଙ୍କ ରଥ ଗଡ଼ିନି, ରାଜା ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ, ଆସିକି ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରିଛନ୍ତି ଯେ ପ୍ରଭୁ ଆମର କ'ଣ ଭୁଲ ହେଇଛି କ୍ଷମା କରିଦିଅନ୍ତୁ, ଆମେ ନମ୍ରତାର ସହିତ ମୁଣ୍ଡ ନୁଆଇକି କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଆଜିକାର ସରକାର, ଆଜିକାର ଆଇନ ମନ୍ତ୍ରୀ କହୁଛନ୍ତି ଆରଥର ରାତି ଅଧରେ ଯେହେତୁ ରଥ ଭିଡ଼ା ହେଇଥିଲା, ଏଥର ଆମେ ରାତିରେ ରଥ ଭିଡ଼ିଲୁ। ଆରଥର ଯେଉଁ ସରକାର ଥିଲା ସିଏ ଭୁଲ କରିଥିଲେ ବୋଲି ଆପଣ କ'ଣ ସେଇ ଭୁଲଟା କରିବେ? ତାଙ୍କ ଭୁଲଟା ବି ଭୁଲ, ଆପଣଙ୍କ ଭୁଲଟା ବି ଭୁଲ। ତେଣୁକରି ଆପଣ ନମ୍ରତା ଶିଖନ୍ତୁ। ଆପଣ ଇସ୍ତଫା ଦେବା ଦରକାର ଏବଂ ବହିଷ୍କାର କରାଯିବା ଦରକାର। ଇଏ ଯଦି ଇସ୍ତଫା ନ ଦେଉଛନ୍ତି, ଆହୁରି ଆଗକୁ ଆହୁରି ବିଭ୍ରାଟ ହେବ। ମହାପ୍ରଭୁଙ୍କୁ ଔଷଧ ଖୁଆଇଲେ, ଆପଣଙ୍କୁ 6ଟା ଟ୍ୟାବଲେଟ୍ ଖାଇବା ପାଇଁ ଡାକ୍ତର କହିଛି, ଆପଣଙ୍କୁ 2ଟା ଟ୍ୟାବଲେଟ୍ ଦିଆହେଲା, ସେଇଟା ବି ମାରା ଟ୍ୟାବଲେଟ୍, ତାହେଲେ ଆପଣଙ୍କ ଦେହ କେତେ ସୁସ୍ଥ ରହିବ? ଅସୁସ୍ଥ ଲୋକଟାକୁ ଆପଣ କେତେ ବାଟ ନେଇକି ଯିବେ? ଅସୁସ୍ଥ ଲୋକଟା କେତେ ବାଟ ଯାଇପାରିବ? ଏଇଟା ମାନବୀୟ ଲୀଳା ବୋଲି ଭାବିବେ, ଏଇଟା କାଠ ପଥର ବୋଲି ଭାବିବେନି କାଳିଆ ସାଆନ୍ତଙ୍କ କଥାଟାକୁ। ବର୍ତ୍ତମାନ ଗୋଟେ ପ୍ରବଚକ ଭଳିଆ ଇଏ କହୁଛନ୍ତି ଅରବିନ୍ଦ ପାଢ଼ୀ ଯେ ଠାକୁରଙ୍କ ଇଚ୍ଛା। ଯଦି ତୁମେ IAS officer ହେଇକି ଏକଥା କହିବ, ଚାକିରି ଛାଡ଼, ଯାଇକି ପ୍ରବଚନ ଦିଅ। ଆଉ ଗୋଟେ ଭିତିରି କଥା ଶୁଣିଥାନ୍ତୁ, ବଳଭଦ୍ରଙ୍କ ଟାହିଆଟାକୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ନେଇକରି କାଲି ମୁଖ୍ୟମନ୍ତ୍ରୀଙ୍କ ଘରେ ଦେଇଛନ୍ତି ବୋଲି ମୋ ପାଖରେ ପ୍ରକୃତ ଖବର ଅଛି। ଯଦି ଏଇଟା ଭୁଲ ହେଇଥାଏ ତାହେଲେ 3ଟାକ ଟାହିଆ ଅକ୍ଷତ ଅଛି ନା ନାହିଁ ଆପଣମାନେ ଦେଖନ୍ତୁ। ଆପଣଙ୍କୁ କିଏ କହିଲା ବଡ଼ ଠାକୁରଙ୍କର ଟାହିଆ ନେଇକରି ଦେବା ପାଇଁ, ଚାମଚାଗିରି କରିକି ତେଲ ମାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘରେ ଆପଣଙ୍କୁ କିଏ କହିଥିଲା? ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଦାନୀ ବୋଲି ଜଣେ ଶିଳ୍ପପତି କାଲି ପୁରୀ ଆସିବାର ଥିଲା, ସିଏ ଯେହେତୁ ଆସିବା ଡେରି ହେଲା, ତେଣୁକରି ରଥ ଟାଣିବେ ବୋଲି ସିଏ କହିଥିବାରୁ ତାଙ୍କ ପାଇଁ ରଥ ଅଟକିଲା ଏବଂ ସିଏ ଆସିଲା ପରେ ରଥ ଟଣା ହେଲା। ଏଇଟା ତଦନ୍ତ ହେବା ଦରକାର ଯେ ଏଇଟା ଶିଳ୍ପପତିଙ୍କ ରଥ ନା ଦାସିଆ ବାଉରୀର ରଥ, ଏଇଟା ବଡ଼ ଲୋକଙ୍କ ରଥ ନା ସାଧାରଣ ଲୋକଙ୍କ ରଥ, ଏଇଟା ଜଗନ୍ନାଥ ପ୍ରେମୀଙ୍କ ରଥ ନା ଦେଶକୁ ଲୁଟୁଥିବା ଲୋକଙ୍କ ରଥ। ୟାର ଆପଣମାନେ ଆଗକୁ ଜବାବ ଦେବେ। ଆହୁରି ବିପଦ ଅଛି। ମୁଣ୍ଡ ନୁଆଇକିରି କଥା କୁହନ୍ତୁ, ଆଉ କୁହନ୍ତୁନି ଜଗନ୍ନାଥଙ୍କର ଇଚ୍ଛା ବୋଲି। ଯଦି ଜଗନ୍ନାଥଙ୍କର ଇଚ୍ଛା ଏଇଆ ବୋଲି ଆପଣ ଭାବୁଛନ୍ତି, ତାହେଲେ ଜଗନ୍ନାଥ କ'ଣ କହିଥିଲେ ମୋତେ ମୋ ରଥ ନ ଗଡ଼ିବା ପାଇଁ ରଥଯାତ୍ରାରେ? ଏଇଟା କ'ଣ ଜଗନ୍ନାଥଙ୍କ ଇଚ୍ଛା? କାଲି ରଥଯାତ୍ରା ବନ୍ଦ କରିଦେଇକି ବି ଆପଣ କହିଦେବେ ଏଇଟା ଜଗନ୍ନାଥଙ୍କ ଇଚ୍ଛା। ଏ ଗର୍ବ ଚଳିବନି। ଏମିତି କରିକିରି ଭୁଲ ଆର ସରକାର ଧ୍ୱଂସ ହୋଇଥିଲା। ଏଇ ଭୁଲ କରିଥିବାରୁ ଆପଣଙ୍କର ବି ଅବସ୍ଥା ସେଇଆ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।